ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଅଛି, ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଯଦି ଆପଣଙ୍କ ଫୋନ୍ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆପଣଙ୍କ ଫୋନ୍ରେ ଇଆଡ଼ୁ ସିଆଡ଼ୁ ଜିନିଷ ରହିଯାଇଛି, ଯେଉଁଥିରେ କି ବଡ଼ ବଡ଼ ଫାଇଲ୍ ହେଇଯାଉ, କୌଣସି ବଡ଼ ମୁଭିଜ୍ ହେଇଯାଉ କି ଆପଣଙ୍କର କୌଣସି ଡକୁମେଣ୍ଟ ହେଇଯାଉ, ଯଦି ଆପଣଙ୍କ ବେଶୀ ବଡ଼ ସାଇଜ୍ର ରହିଯାଇଛି ଆଉ ଆପଣ ତାକୁ ଖୋଜିକି ପାଉନାହାନ୍ତି, ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ଦେବି, ଯେଉଁ ଆପ୍ଲିକେସନ୍ରେ ଆପଣ ନିଜର ବିଗ୍ ଫାଇଲ୍ ଯାହା ବି ଅଛି, ଫୋନ୍ର ଯାହା ବି ବେଶୀ ବଡ଼ ବଡ଼ ଷ୍ଟୋରେଜ୍ର ଫାଇଲ୍ ଅଛି, ବାସ୍ ଆପଣ ଗୋଟେ ଚୁଟକିରେ ଡିଲିଟ୍ କରିପାରିବେ କିମ୍ବା ଆପଣ ତାକୁ ଓପନ୍ କରି ଦେଖିପାରିବେ ଏଇ ଫାଇଲ୍ଟା ଆପଣଙ୍କର ଅର୍ଜେଣ୍ଟ ଅଛି, ମାନେ ଦରକାର ଅଛି ନା ନାହିଁ। ଯଦି ଦରକାର ନାହିଁ, ଆପଣ ତାକୁ ଫଟାଫଟ ସେଇ ଗୋଟିଏ ଜାଗାରୁ ହିଁ ଆପଣ ତାକୁ ଡିଲିଟ୍ କରିପାରିବେ ଆଉ ତାକୁ ଦେଖି ବି ପାରିବେ କି ଏଟା ଆପଣଙ୍କର ଅର୍ଜେଣ୍ଟ ଅଛି କି ଅର୍ଜେଣ୍ଟ ନାହିଁ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା। ଆପ୍ଲିକେସନ୍ ବହୁତ ହି କମ୍ ଏମ୍ବିର, ଆପଣ ବଢ଼ିଆ ଭାବରେ ୟୁଜ୍ ବି କରିପାରିବେ। ସିମ୍ପଲ୍ ଇଣ୍ଟରଫେସ୍ ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏହିପରି ଆହୁରି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଆପ୍ଲିକେସନ୍ କେଉଁଠୁ, କିପରି, କେମିତି ଡାଉନଲୋଡ୍ ମାରିବେ, ଆପଣଙ୍କୁ ମୁଁ ଲାଷ୍ଟରେ ବତେଇଦେବି। ଭିଡ଼ିଓ ଏଣ୍ଡରେ ଆପଣ ପାଇଯିବେ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ୍ ମାରିବେ। ତ ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ କିଛି ଏଇଭଳି ଆସିବ, ଯେଉଁଠିକି ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କ ରେଜଲ୍ଟ ଦେଖାଉଛି, କେତେଟା ରେଜଲ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, 10ଟା, 20ଟା, 25ଟା, 30ଟା, ଏପରି ଆପଣ ଯେତେଟା ଚାହୁଁଛନ୍ତି, ଆପଣଙ୍କ ଫୋନ୍ର କେତେଟା ମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, କେତେଟା ବିଗ୍ ଫାଇଲ୍ ଦେଖିବାକୁ ଚାହୁଁଛନ୍ତି, ତାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଆମେ ଏଠି ସିଲେକ୍ଟ କରିଦେବା 20ଟା। କଲା ପରେ ଆପଣ ଏଠି ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ଏଠି ଯେତେବେଳେ ଆପଣ ଷ୍ଟାର୍ଟରେ କ୍ଲିକ୍ କରିବେ, ସିଏ ଆପଣଙ୍କର ସବୁ ପ୍ରୋସେସ୍ କରିବ। ଫାଇଲ୍କୁ ପ୍ରୋସେସ୍ କଲା ପରେ ସିଏ ଆପଣଙ୍କୁ ଦେଖେଇବ ଆପଣଙ୍କ ଫୋନ୍ରେ କେତେ ବିଗ୍ ଫାଇଲ୍ ଅଛି। ଏଠି ଦେଖିପାରୁଥିବେ, ଗୋଟେ 1.4 ଜିବିର ଏଠି ଗୋଟେ ମାନେ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣଙ୍କର GTA ଭାଇସ୍ ସିଟିର। ଏଠି ଗୋଟେ 1.4 GB ଅଛି। ତାପରେ 893.5 ଏମ୍ବିର ଗୋଟେ ସିଷ୍ଟମ୍ ଫାଇଲ୍ ଅଛି। ଏହିପରି ଆପଣଙ୍କର ଭିଡ଼ିଓ ବି ଅଛି, ଯେଉଁଟାକି 646ର, ଯାହା ଉପରେ ଆପଣ କ୍ଲିକ୍ କରିକି ଏଠି ଓପନ୍ କରିକି ଡାଇରେକ୍ଟ ତାକୁ ଆପଣ ଦେଖିପାରିବେ। ଏଠି ଆପଣଙ୍କ ଗୋଟେ ମୁଭି ଅଛି, ସେଟାକୁ ବି ଆପଣ ଡାଇରେକ୍ଟ ଏଠି ଯଦି ଓପନ୍ କରିବେ, ସିଏ ଆପଣ ତାକୁ ଡାଇରେକ୍ଟ ଦେଖିପାରିବେ। ମୁଁ ଓପନ୍ କରିଦେଇଛି। ଏଠି ଓପନ୍ କଲା ପରେ ଆପଣ ଡାଇରେକ୍ଟ ଦେଖିପାରିବେ। ସେ ମୁଭିଜଟା ଆପଣଙ୍କର ଯଦି ଦରକାର ଅଛି, ତ ଆପଣ ଡାଇରେକ୍ଟ ଏଠି ତାକୁ ଯଦି ୟୁଜ୍ କରିବାର ଅଛି, ତ ତାକୁ ଛାଡ଼ି ଦିଅନ୍ତୁ। ବାକି ନହେଲେ ଆପଣ ଡାଇରେକ୍ଟ ଏଠି ଡିଲିଟ୍ କଲେ ଡାଇରେକ୍ଟ ସିଏ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ। ଆଉ ଯଦି ଆପଣ ଏଠି ଯେଉଁ ସଫ୍ଟୱେୟାରଟା ଅଛି, ତାକୁ ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଚାହିଁଲେ ଏଠି ଡିଲିଟ୍ କରିପାରିବେ। ମାନେ କହିବାକୁ ଗଲେ ଆପଣଙ୍କ ଯେତିକି ବିଗ୍ ଫାଇଲ୍ ଅଛି, ତାକୁ ଆପଣ ବାସ୍ ଗୋଟେ ଚୁଟକିରେ ଏଠି ଡିଲିଟ୍ କରିପାରିବେ। ଆପଣଙ୍କୁ ଯେଉଁଟା ଦରକାର ଅଛି, ଆପଣ ନିଜେ ଓପନ୍ କରିକି ତାକୁ ଥରେ ଦେଖିଦିଅନ୍ତୁ କି ଆଉ ଯଦି ଆପଣଙ୍କର ଦରକାର ନାହିଁ ସେଇଟା, ତ ଆପଣ ତାକୁ ଫଟାଫଟ ଏଇଠି ଡିଲିଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଫୋନ୍ର ଯାହା ବି ବିଗ୍ ଫାଇଲ୍ ଅଛି, ସେଟା ଆପଣଙ୍କର ଏଠି ଡିଲିଟ୍ ହେଇଯିବ ଆଉ ଆପଣଙ୍କ ଷ୍ଟୋରେଜ୍ ପୁରା ଖାଲି ହେଇଯିବ। ତ ଏଇଭଳି ଭାବରେ ଆପଣ କୌଣସି ବି ବହୁତ ବଡ଼ ବଡ଼ ଜିନିଷ ଯାହା ବି ଆପଣଙ୍କ ଫୋନ୍ରେ ଅଛି, ତାକୁ ଆପଣ ଫଟାଫଟ ଏଇଠୁ ଡିଲିଟ୍ କରିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ୍ ମାରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ଆପଣ ସର୍ଚ୍ଚ କରିଦିଅନ୍ତୁ ବିଗ୍ ଫାଇଲ୍ ଲୋକେଟର, ଯାହାଫଳରେ କି ସେ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଏଠି ଆସିଯିବ। ରେଟିଂ ବି ଆପଣ ଦେଖିପାରିବେ, 4.2 ଆପଣଙ୍କୁ ରେଟିଂ ଏଠି ମିଳିଯିବ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା। ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।